ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରଞ୍ଜିତା, ମୋ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ଫିର୍ ବହୁତ ଭଲରେ ଅଛୁଁ। ଆଉ ଆଜିକା ଦିନ ହେଇଗଲାନ ବୁଧବାର। ଆଉ ଧନ ଦେଖୁନ୍ କେତେ ବଦମାସ ହଉଛେ ଯେ ଏକ ଦଗିଆ ବେଲ ଖେଲୁଛେ, ଯେତେ ମନା କଲେ ନି ମାନବାର୍। ଆଉ ତାକେ ସୁବିଧା ହେଇଯାଇଛେ, ଏଇଖିନି ଘର ବନା ଚାଲିଛେ କିନି ବେଲେ ସବୁ ସାମାନ ବାଇଲ୍ ବୁଲା ସବୁ ଏନ୍ତା ପଡ଼ିଛେ କିନି ବେଲେ ତାକେ ଖେଲବାର୍ ଲାଗି ସହଜ ହେଇଯାଉଛେ। ଆଉ ଇଆଡ଼େ ମା ଦେଖୁନ୍ ରନ୍ଧାବଢ଼ା କରୁଛନ୍। ଏଠାରେ ମଟନ୍ ଟିକେ ଆଣିଥିଲେ ବେଲେ ଏଟା ରାନ୍ଧୁଛନ୍ ମା ଘରେ, ଆଉ ମସଲା ଟିକେ ଆଗକୁ କଷି ଦଉଛନ୍, ସେନୁ ପ୍ରେସର୍ କୁକର୍ ଲଗେଇଦେବେ। ଆଉ ଭାଜି ଶାଗ୍ ଫିର୍ ହେଇଗଲାନ, ଆଉ ଭେଣ୍ଡି ଟମାଟର ବି ଟିକେ ଲଗେଇ ଦେଇଛନ୍, ତ ହେଟା ବି ହେଇଗଲାନ। ତ ଆଉ ଫେର୍ ଭିଡ଼ିଓ ମୁଇଁ କିଛି କରିନି। ଆଉ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ଏଇଟା ମୁଇଁ ଦେଖୁନ୍ ଛତ ଉପରକେ ଟିକେ ଆସୁଛେଁ। ଟାଇମ୍ ଫିର୍ ହେଇଯାଇଥିଲାନ, 5 ବଜି ଯାଇଥିଲାନ। ଏଟା 5 ବଜିଥିଲା, 5 ନି ବଜିଥିଲା, ଏନ୍ତା 5 ମିନିଟ୍ 10 ମିନିଟ୍ ଥିଲା 5 ବଜବାର୍ ଲାଗି। ଆଉ ଏଇଟା ମୁଇଁ ଛତ ଉପରେ କପଡ଼ା ତାରକ ଶୁଖେଇଥିଲି ବେଲେ ଭାବଲି ଆମର ଉପରର ଭ୍ୟୁ ଟିକେ ଦେଖେଇ ଦେସି ବୋଲିକିରି। ଏଇଟା ଦେଖୁନ୍ ବନା ଚାଲିଛେ, ନିଆ ହୁଏ କମ୍ପ୍ଲିଟ୍, ଏନ୍ତା ଟିକେ ଟିକେ କରି ଏଇଟା ବନଉଛନ୍। ଆଉ ଏଇଟା କାଁ ଡିଜାଇନ୍ ମାନେ ଏନ୍ତା କରୁଛନ୍ ଯେ, ତ ଏଇଟା ଆମର ପିଣ୍ଟୁ ଏଇଟା ସବୁ କରୁଛେ ଏନ୍ତା। ବେଲେ ଏଇଟା ଦେଖୁନ୍, ଏଇଟା ରୋଡ ବି ପାଖେ ଅଛି। ଏଇଟା ଦେଖୁନ୍ ରୋଡ ଯାଇଛେ। ଆଉ ଏଇଟା ସାମ୍ନାରେ ଏନ୍ତା ଜାଗାଟା ହେଇଥିଲେ ଭଲ ଲାଗିଥାନ୍ତା ଯେ, ଟିକେ ଭିତରେ ହେଇଗଲା ଜାଗାଟା। ଆଉ ଏଇଟା ଗୋଟେ ବାଟ ବି ଛାଣି ଦେଇଛି। ଇଆଡ଼େ ଗୋଟେ ବଖରାଟେ ବନାମି ବୋଲିକିରି ଗୋଟେ ବାଟଟେ କରିଦେଇଛି। ଏଇଟା ଲାଟ୍ରିନ୍ର ଏଟା ଛତଟା, ଲାଟ୍ରିନ୍ ଉପର ଘରର। ଆଉ ଏଇଟା ଦେଖୁନ୍ ଚାଦର ଏଟା ବାଉଣ୍ଡ୍ରି ଦିଆହେଇଛି ନ, ଲେକିନ୍ ଏଟା କାଣା କାଣା ଲଗାବା କାଁ, ଏଟା ଗୋଟେ ଫାଙ୍କା ଲଗେଇ ଦେଇଛି, କରିଦେଇଛି ଏଟା। ତ ଏନ୍ତା ହେଇଛି ଅଛି। କପଡ଼ା ତାରକ ସବୁ ମୁଇଁ ଲେଟ୍ ଟିକେ ଗାଧଲି ବୋଲେ କିନି କପଡ଼ା ତାର ନି ଶୁଖିଥାଇ ନ ବୋଲେ କିନି ର ଟିକେ ଆନମି ବୋଇଲି, ଆଉ ସବୁ ଫିର୍ ପଡ଼ିଯାଇଛେ ଏନ୍ତା। ଏଇଟା ଘର ପାଖେ ଆମର ଦେଖୁନ୍ ଏଇଟା ଘରଟେ ଅଛନ୍। ଏଇଟା ହଉଛନ୍ ବାଭନ ଘରଟେ। ଆଉ ଏଇଠାନେ ଆମେ ଭଡ଼ାରେ ରହୁଥିଲୁ ଆଗ। ଏଇଟା ଘର ବନା ଚଲୁଥିଲା ବେଳେ ଏଇଟା ଭଡ଼ାରେ ଥିଲେ ମା ଘରେ। ଆଉ ଫେର୍ ଏଇଟା ଛଅ ସୂତା ପଡ଼ିଲା କି ପଲେଇ ଆସିଲେ। ଇନେ ରହିକିରି ଘରଟା ବନେଇ ପକାମୁ ବୋଇଲେ କେତେ ଘର ଭଡ଼ା ଦେବ ସବୁବେଲେ ବେଲେ କିନି ଏଠାନେ ରହିକିରି କେତେ ସୁନ୍ଦର ବନେଇ ପକଉଛନ୍। ଆଉ ସାମାନ ରକ ବି ଚୁରି ହେଇଯାଉଥିଲା, ଆମର ପାଏନ୍ ମଟରଟା ବି ଚୁରି ନେଇଗଲେ ବେଲେ ହେଥିର୍ଲାଗି ପଲେଇ ଆଇଲେ। ଆଉ ଏଇଟା ଦେଖୁନ୍ ବିଡ଼ି କାରଖାନା ଗୋଟେ ଅଛି ଏଠାନେ ପାଖେ। ଆଉ ଏଇଟା ଲାଗିଛି ପୁରା, ଏଟା ରୋଡ ଯାଇଛେ ପଡ଼ିଆ ବାଲକି। ଫେର୍ ଇଆଡ଼େ ଇ ବାଟେ ବି ରାସ୍ତା ଅଛି, ସିଆଡ଼େ ବି ରାସ୍ତା ଅଛି, ସବୁଆଡ଼େ ପୁରା ପାସ୍ ଅଛି। ଆଉ ଆମର ସେନେ ଗାଁ ନୁ କିନି ଟିକେ ଦୂର ପଡ଼ୁଥିଲା, ଏଠାନେ କିନି ପୁରା ପାଖ ହେଇଯାଉଛି। ଲେକିନ୍ ଗାଁଟା ତ ଗାଁ ନା, ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁ ନେ କିନି ଗାଁକେ ଯାଉଥିଲି ଯେ ସବୁବେଲେ ସାଙ୍ଗସାଥି ମାନଙ୍କର ସାଙ୍ଗେ ସବୁର ସାଙ୍ଗେ ଭେଟ ପଡ଼ୁଥିଲି। ଆଉ ଏଇନେ କାହାରି ସାଙ୍ଗେ ବି ଭେଟ ହେଇ ନି ପାରବାର୍ ମୁଇଁ। ଏନେ ରହିଲେ ସେନେ କିନି ସବୁର ସାଙ୍ଗେ କେତେ ସୁନ୍ଦର ଭେଟ ହେଇଯାଉଥିଲା। ତ ଏଇଟା ଦେଖୁନ୍ ଧନ କିନି ନି ମାନଲା, ତାର୍ ବାପାକେ ବୁଲି ଯାଉଁ ବୁଲି ଯାଉଁ ବୋଲିକିରି ବିତବିତା କଲା ବେଲେ ଏଇଟା ପଡ଼ିଆ ବାହାରକେ ଟିକେ ନେଉଛନ୍ ବୁଲେଇ ବୁଲା ତାହାକେ। ଆଉ ଆମର ଆଦିତ୍ୟ ବି ଯାଇଛେ ଏନ୍ତା ଗାଁ ଦେଇ ଯାଇଛେ ମୋର୍ ଭାଇକେ ଦେଖବାର୍ ଲାଗି, ବୁଲି ବୁଲା ଯାଏସି ସବୁବେଲେ। ମୋର୍ କାକାର ପୁଅମାନେ ଏନେ ଅଛନ୍ ବେଲେ କିନି ସେନେ ଖେଲସନ୍। ତ ସେ କିନି ନି ମାନେ ପଲାସି ଏନ୍ତା ବୁଲି ସିଆଡ଼େ। ମା ହେଲେ ବି ଦୁକାନ ଯାଇଛନ୍। ମୁଇଁ ଫିର୍ ଏଟା କପଡ଼ା ତାର ସବୁ ଚଉତି ଚଉତା କରି ରଖି ରୁଖା ଦେସି ବୋଇଲି। ଆଉ ଦେଖୁନ୍ ଏଇଟା ଧନ କେତେ ବଦମାସ ହଉଛି ଯେ ତାର୍ ମାମୁଁ ସାଙ୍ଗେ କେନ୍ତା ଖେଚଡ଼ ହଉଛି। ଏଇଟା ଯାଇଥିଲେ ଦୁଇ ସଲା ବେନେ ବୁଲି ବେଲେ କିନି ଏଇଟା ତାର୍ ଲାଗି ଆନି ଦେଇଛନ୍ ଏଇଟା କାଣା ଗୁଟେ ଖାଇବାର୍ ଲାଗି ବେଲେ କିନି ଏଇଟା ତାର୍ ଏଇଟା ଖାଉଛି ପାଡୁଛି। ଆଉ ଏନ୍ତା ନ ବଦମାସ ହଉଥିସି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ। ଏଇଟା ଦେଖୁନ୍ ଟାଇମ୍ ହେଇଗଲାନ ଏଇଟା 5:30 ସକାଳ। ଆଉ କେତେ କୁହୁଡ଼ି ପୁରା ଦେଖୁନ୍ ଖାପି ଦେଇଛି ପୁରା ସବୁଆଡ଼େ, ପୁରା ଅନ୍ଧାର କରିଦେଇଛି ପୁରା ସବୁଆଡ଼େ। ଆଉ ବହୁତ ଥଣ୍ଡା ବି ଲାଗୁଥିଲା ସକାଳୁ ସକାଳୁ। ଏଇଟା ଆମେ ଘରକେ ଯିବାର୍ ଲାଗି ବି ଏଇଟା ବରା ବୁରି ହଉଛୁ। ଆଉ ଏଇଟା ବସ୍ ଆସ୍ବା, ଏଇଟା 7 ବଜେ ସମ୍ବଲପୁରନୁ ଛାଡ଼ବା ମହାଦେବ ବସ୍। ଆଉ ଆମେ ଯିମୁ ସିନ୍ଦୁରପଙ୍କକେ ବେଲେ ଜଲ୍ଦି ଟିକେ ନି ଗଲେ କିନି ଆମର ସେନେ ଗାଡ଼ି ମଟର ଯଦି ବସ୍ ଯଦି ନି ମିଲଲା ବେଲେ କିନି ସିଆଡ଼ୁ ବସ୍ ପଲେଇ ଯିବା ବେଲେ ଜଲ୍ଦି କରି ଯାଉଁ ପଛେ ସିନ୍ଦୁରପଙ୍କନେ ବସିଥିମା ବୋଇଲୁ। ଆଉ ଏଇଟା ବାହାରି ପୁରା ଗଲୁନ ସମସ୍ତେ, ଆଉ ଧନକେ ବି ଭରେ ପୁରା ଦେଲିନ। ଏଇଟା ଆସିନି ଯିମୁ, ବାପା ନେଇଦେବେ ଏଇଟା ପଡ଼ିଆ ବାଲକେ, ଆଉ ପଡ଼ିଆ ବେଲୁ ଛାଣିକିରି ପଲେଇ ଆଇବେ, ତାପରେ ସମସ୍ତେ ନେଇଦେବେ। ଆଉ ଏଇଟା ଦେଖୁନ୍ ଧନ ବାହାରି ଗଲାନ ଫେର୍। ଆଉ ଏଇଟା କିନି ମାକେ କିନି 5 ଟଙ୍କି ମାଗଲା ବେଲେ କିନି ଏଟା ଦୋକାନରୁ କାଲିକା ଆନି ଦେଇଥିଲେ ଏଇଟା 5 ଟଙ୍କି କଏନ୍ ମାନେ ତାର୍ ଲାଗି।
ବେଲେ ତାକେ ଯେନ୍ ଦେସନ୍ ପଇସାଟା କିନି ମତେ ଦେଲେ ରଖିଥା ବୋଲିକିରି। ଆଉ ତାକେ ଏଟା 5 ଟଙ୍କି କଏନ୍ ଏଟା ଦେଇଛନ୍ ଚାରିଟା। ବେଲେ ମତେ କହୁଛେ ତମକେ ନାଇଁ ଦିଆ ବୋଲିକିରି। ବେଲେ ତାକେ କିନି ମା ସଉକ ଏଟା 5 ଟଙ୍କି ଏନ୍ତା ଧରିଥିସି। ତ କିନି ଇଟା ଏନ୍ତା ବାହାରି ପୁରା ଗଲୁନ। ମା ଫିର୍ ଦୁକାନକେ ଯିବାର୍ ଲାଗି ରେଡ଼ି ହେଇଗଲେନ। ଖାଲି ତମେ ଗଲେ ମୁଇଁ ଫିର୍ ଯିବି ଏଇଟା ବୋଲଛନ୍। ଆମେ ଭାଗଲେ ତାପରେ ବି ଦୁକାନକେ ଭାଗବେ ଏଟା। ଆଉ ଏଇଟା ଆମର ଆଦିତ୍ୟ ବି ଏଇଟା ବରାବୁରି କରୁଛି। ଆଉ ଏଇଟା ଦେଖୁନ୍, ଆମେ ସିନ୍ଦୁର ପଙ୍କ ଇଟା ପହଞ୍ଚି ଆଇଲୁନ। ଆଉ ଅଧା ଘଣ୍ଟା ବାଗିର୍ ବସ୍ଲୁ ପଡ଼ିଆ ବେଲେ, ଲେକିନ୍ ବସ୍ ନି ପାଇଲୁ ମୁଲେ। ବେଲେ ଏନ୍ତା ବାପାର ସାଙ୍ଗ ଗୁଟେ ଥିଲେ କେଁ, ତାକର୍ ପୁଅକେ ଆନି ଛାଣୁଥିଲେ। ଏଇଟା ଟ୍ରେନ୍ ଥି ଯିବାର ଥିଲା ବେଲେ ତାକୁ ସମ୍ବଲପୁରକେ ଆନି ଛାଣୁଥିଲେ। ବେଲେ ବାପା ଘରେ କହିଲେ କି ଆମ ନିନି ଘରେ ଏଇଟା ଯାଉଛନ୍, ଲୟକରା ଟିକେ ଆଉ ସିନ୍ଦୁର ପଙ୍କନେ ଟିକେ ଛାଣିଦେବେ, ନେଇଯାଅ ବୋଲି କହିଲେ। ବେଲେ କିନି ସେମାନେ ହଁ ବୋଇଲେ। ଆଉ କାର୍ ଥି ତାକର୍ ଆନି ଦଉଥିଲେ ବେଲେ ଆମକୁ ବି ଆନି ଆଇଲେ ସାଙ୍ଗେ। ଏଇଟା ଆମେ ପଲେଇ ଆଇଲୁନ। ବସ୍ ଥି ଆସ୍ଲୁ ଯେ କାଁ କହିବି, ଯେତେ ଭିଡ଼ ଯେ ବସ୍ ଯେ କହନି। ଆଉ ଏଛିନି ସମସ୍ତେ ମା ଘର୍ ମାନଙ୍କର୍ ନୁ ଆଉଛନ୍ କିନି, ବେଲେ କେତନି କେତେ ଭିଡ଼ ରହୁଛନ୍ ପୁରା। ବସ୍ମି ବେଲେ ଜାଗା ନି କି ଠିଆ ହେବି ବେଲେ ଜାଗା ନି। ଆଉ ସେ ବସ୍ ଥି କିନି ପୁରା ତାର୍ ତାର୍ ଉପରେ ପୁରା ଭରି ଦଉଛନ୍ ଯେ ଭରି ଦଉଛନ୍ ଯେ କେତନି କେତେ ପୁରା କହନି। ଆଉ କେନ୍ତା କିରି ଆମେ ସିଟ୍ ଗୁଟେ ଗୁଟେ ପାଇଗଲୁ ତିନି ମା ପୁଅ। ଲେକିନ୍ ତାର୍ ବାପାକେ କିନି ପୁରା ହେବାର୍ ତକ୍ ସିଟ୍ ଗୁଟେ ନି ମିଲଲା, ପୁରା ଠିଆ ହେଇକିରି ପୁରା ଆଇଛନ୍। ଆଉ ଆମେ ତିନି ଜଣ ବସିକିରି ଆସ୍ଲୁ। ଆଉ ଏଇଟା ଘରକେ ଆସ୍ଲୁ କି ଦେଖୁନ୍, ଗଧା ବୁଡ଼ା କଲି, ଘର ଲାଗି ରନ୍ଧା ବଢ଼ା ସବୁ କଲି ବେଲେ ଆଉ କିଛି କରିନି। ଆଉ ଏଇଟା ଯେନ୍ଟା ବି ମା ଘରୁ ତ ଟିକେ ଟିକେ ସବୁ ଆନି ଲାଗ୍ସି ନା, ଏଇଟା ଦଶହରା ମାସଟା ଟିକେ ଦେଇ ଲାଗ୍ସି ବେଲେ କିନି ଆଣିଥିଲି ଏନ୍ତା ଟିକେ ଟିକେ ସବୁଟା ଜହ ଆନିନି। ଏନ୍ତା ଲଡ଼ୁ, ମିଠା ଆଉ ଜିଲିପି, କଦେଲ ଆଉ ଏଇଟା ବରା ସିଙ୍ଗଡ଼ା ଏନ୍ତା କରି ମିଶେଇକିରି ସବୁଟା ଟିକେ ଟିକେ ଏନ୍ତା ଦେଇଦେବି ବେଲେ। ଏଇଟା ବାବୁ ଆଜିକା ବୁଲି ଫେର୍ ଭାଗି ଦେସି କିନି ମାନେ, ବେଲେ କିନି ନି ଯା କାହିଁ, ଟିକେ ଦେଇଦେବୁ ସବୁ, ବଡ଼ ମା ଘର ଦେଇ ଟିକେ ନେଇଦେବୁ ଆଉ ବୋଇଲି ବେଲେ କିନି ହଁ ବୋଇଲା। ଆଉ ଏଇଟା ମୁଇଁ ସବୁ ଏଇଟା ବରେ ବୁରା ଦଉଛେ। ଆଜିର ଛୋଟିଆ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍ କରିଦେବେ, ଯେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଏଇଟା ଆମର ଆଦିତ୍ୟ, ଏଇଟା ଦେଖୁନ୍, ଏଇଟା ଯାଉଛେ ଆଉ ସବୁ ପରେ ପୁରା ଦେଇଛେ, ଏଇଟା ନେଇଦେ ଟିକେ ବୋଲଛେ। ଫେର୍ ଭିଡ଼ିଓକେ ଏତ୍କି ଥି ଏଣ୍ଡ କରୁଛେ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ।